ତ କରୋନା ଟିକା ନେବାକୁ କାହାକୁ ବାଧ୍ୟ କରାଯାଇପାରିବ ନାହିଁ। ଟିକାକରଣକୁ ନେଇ ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସରକାର କେବଳ ଟିକା ନେବା ପାଇଁ ପଲିସି ତିଆରି କରିବେ। ଟିକା ନ ନେଇଥିବା ବ୍ୟକ୍ତି ସଂକ୍ରମଣ ବଢ଼ିବା ପାଇଁ ଦାୟୀ ନୁହେଁ। ସରକାର କୌଣସି ତଥ୍ୟ ଉପସ୍ଥାପନ କରିନାହାନ୍ତି। ଟିକା ନ ନେଇଥିବା ବ୍ୟକ୍ତିଙ୍କୁ କଟକଣା ଲଗାଇବା କଥା ନୁହେଁ। କରୋନା ଟିକା ନେବାକୁ କାହାକୁ ବାଧ୍ୟ କରାଯାଇପାରିବ ନାହିଁ। ଟିକାକରଣକୁ ନେଇ ସୁପ୍ରିମକୋର୍ଟ ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ଅଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ରାୟକୁ ଆପଣ କେମିତି ଦେଖନ୍ତି? ସୁପ୍ରିମକୋର୍ଟର ଯେଉଁ ରାୟ ଯେ ଟିକାକରଣକୁ ବାଧ୍ୟତା କରାଯାଇପାରିବ ନାହିଁ, ସରକାର ବାଧ୍ୟ କରିପାରିବେ ନାହିଁ, ଏଭଳି ନିଷ୍ପତ୍ତି, ଏଭଳି ରାୟକୁ କେମିତି ଦେଖନ୍ତି?
ଦେଖନ୍ତୁ, ଯଦି ଆମେ ସୁପ୍ରିମକୋର୍ଟଙ୍କ ରାୟ ଦେଖିବା, ବର୍ତ୍ତମାନ ଦୁଇ ପ୍ରକାର ରାୟ ଅଛି। ସେ ଗୋଟେ ଲ ହିସାବରେ କହିଲେ, ବାକି ଆମେ ଗୋଟେ ହେଲ୍ଥ ରିଲେଟେଡ ଆମେ ବି ଗୋଟେ କହିପାରିବା ଯେ ଏଇଟା ବାଧ୍ୟତାମୂଳକ ସେ ମନା କରୁଛନ୍ତି। କିନ୍ତୁ କିଛି ରାୟ ଦବା କିମ୍ବା ବାଧ୍ୟତାମୂଳକ କରିବା ନ କରିବା ସେଇଟା କିଛି ମ୍ୟାଟର ନୁହେଁ। ମ୍ୟାଟର ହଉଛି ଆମେ କେତେ ଦୂର ସଚେତନ ସେ ଟୀକା ନେବା ଲାଗି, ଟୀକାର କେତେ ଉପଯୋଗୀ, ଉପାଦେୟତା କେତେ, ଆମେ ସେଇଟା ସବୁ ଜାଣି ସାରିଛେ। ତେଣୁ ଆମେ ଅଲରେଡି ଦିଟା ଡୋଜ ନେଇ ସାରିଲେଣି, ଏବେ ସବୁ ବୁଷ୍ଟର ଡୋଜ ନବା ଉପରେ ପିଲାମାନଙ୍କ ପାଇଁ ଆମେ ଟୀକାକରଣ ବଢଉଛେ। ତେଣୁ ଏଠି ସୁପ୍ରିମକୋର୍ଟ ରାୟ ଉପରେ ଯେ ରାୟ ଦେଲେ ଆମେ ଟୀକା ନବା, ସୁପ୍ରିମକୋର୍ଟ ରାୟ ନଦେଲେ ଆମେ ଟୀକା ନବାନି, ସେଇଟା କଥା ନାହିଁ। ଆମ ମାନଙ୍କ ନିଜର ସଚେତନତା, ଆମେ କାହିଁକିନା ତିନି ତିନିଟା ଲହରୀ ଲଢେଇ କରିଛେ, ଜାଣିଛେ ଓମିକ୍ରନ ସମୟରେ ଟୀକାର ଉପଯୋଗୀ କେତେ। ଆଗକୁ ଚତୁର୍ଥ ଲହରୀ ଆମେ ଆଶଙ୍କା କରୁଛେ, ସେ ପୂର୍ବରୁ ଟୀକାକରଣ ଅଭିଯାନକୁ ଆମେ କେତେ ଆହୁରି ସଫଳ କରିବା, କେତେ ବ୍ୟାପକ ତ୍ୱରାନ୍ୱିତ କରିବା, ସେ ନେଇ ଆମେ ଚିନ୍ତା କରିବା ଆବଶ୍ୟକ। ତେଣୁ ଯୋଉ ଆମର ଫିଲ୍ମ ହଲକୁ ଏଣ୍ଟ୍ରି ହବା ଲାଗି ଆପଣଙ୍କର ଟୀକା ସାର୍ଟିଫିକେଟ ଦରକାର, ମଲକୁ ଯିବା ଲାଗି କି ବିଭିନ୍ନ ସ୍ଥାନକୁ ଯିବା ଲାଗି ଯୋଉ ଟୀକା ସାର୍ଟିଫିକେଟ ଦରକାର, ସେଇଟା ସୁପ୍ରିମକୋର୍ଟ ହଟେଇ ଦେଇଛନ୍ତି ଏଇଥିପାଇଁ, କାହିଁକିନା ଯେହେତୁ ପ୍ରାୟ ଲୋକ ଦୁଇଟି ଡୋଜ ନେଇ ସାରିଲେଣି, ଡବଲ ଭ୍ୟାକ୍ସିନେସନ ହେଇସାରିଲାଣି ଏବଂ ବୁଷ୍ଟର ଡୋଜ ନବା ଲୋକଙ୍କୁ ଆମେ ଦେବା ଆରମ୍ଭ କଲେଣି, ତ ସେଥିପାଇଁ ନିୟମ ବାଧ୍ୟତାମୂଳକ କରାଯାଇନି। କିନ୍ତୁ ଆମେ ସମସ୍ତେ ଟୀକା ନବା। ଆମେ ବର୍ତ୍ତମାନ ଆମେ ଯଦି ଆମ ସ୍ୱାସ୍ଥ୍ୟକୁ ଦେଖିବା କି ଆମେ ଯଦି କୋଭିଡ ବଞ୍ଚିବାକୁ ଚାହୁଁଛେ, କାହିଁକିନା କୋଭିଡ ତ ଜିନିଷ ଆଗକୁ ତ ରହିବ, ଆମକୁ ତ କୋଭିଡ ସହିତ ଲଢେଇ କରିବାର ଅଛି, ବହୁତ ଦିନ ଧରି କୋଭିଡ ରହିବ, ତ ଏବେ ତ କୋଭିଡ ସରିବାର ନାହିଁ। ହଁ, ହୁଏତ ଗୋଟେ ଲହରୀ ସରିଯାଇଛି କିମ୍ବା ଗୋଟେ ପ୍ରକୋପ କମିଯାଇଛି ଦେଶରେ, କିଛି ମାତ୍ରା ସଂଖ୍ୟା ବଢିଲେ ବି ଆମ ରାଜ୍ୟରେ ବହୁତ ନିୟନ୍ତ୍ରଣରେ ଅଛି। କିନ୍ତୁ ଯଦି ଆମେ ଆଗକୁ ନୂଆ ନୂଆ ଭ୍ୟାରିଏଣ୍ଟ ସହିତ ଲଢେଇ କରିବା, ତ ଟୀକାର ମହତ୍ଵ ନିହାତି ଅଛି। ଏବଂ ଲୋକମାନଙ୍କ ଯେହେତୁ କିଛିଟା ମନରେ ସଚେତନତା ଆସିଗଲାଣି, ହୁଏତ ସେଥିପାଇଁ ଏ ରାୟ ଦିଆଯାଇଛି। କିନ୍ତୁ ଲୋକମାନଙ୍କର ଯୋଉ ଦୁଇଟି ଡୋଜ ନେଲା ବେଳେ ଯେତିକି ତାଙ୍କ ପାଇଁ ଆଗ୍ରହ ଥିଲା, ବୁଷ୍ଟର ଡୋଜ ନେବା ପାଇଁ ଟିକେ ଆଗ୍ରହଟା କମି ଯାଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ ରହିବ ଯେ ଆମେ କେମିତି ନିଜେ ଆଗଭର ହେଇକି ଆମେ ଟୀକା ନବା, ସେଇଟା ହଉଛି ପ୍ରଥମ ଜିନିଷ। ଆମ ସ୍ୱାସ୍ଥ୍ୟର ଦାୟିତ୍ୱ ଆମ ମାନଙ୍କ ଉପରେ। ତେଣୁ ଆମେ ଟୀକା ନେଲେ ଆମେ କେମିତି ଆଗତ ଭ୍ୟାରିଏଣ୍ଟ, ନୂଆ ନୂଆ ଭ୍ୟାରିଏଣ୍ଟ ଆମେ ଲଢେଇ କରିପାରିବା, ସେଇଟା ଭାବିବା ଦରକାର। କାହିଁକିନା ଆଗକୁ ନୂଆ ଭ୍ୟାରିଏଣ୍ଟ ଆସିବ ନିଶ୍ଚିନ୍ତ ଭାବରେ। ଏଇଠି ତ ଭ୍ୟାରିଏଣ୍ଟର ଶେଷ ନୁହେଁ, କିନ୍ତୁ ଆମେ ଓମିକ୍ରନ୍ BA.2 ନୂଆ ଭ୍ୟାରିଏଣ୍ଟ ଦେଖୁଛେ କିମ୍ବା ନୂଆ ନୂଆ ଯୋଉ ମିଶ୍ରଣ ରିକମ୍ବିନାଣ୍ଟ ଭ୍ୟାରିଏଣ୍ଟ ଦେଖୁଛେ, ସେଟାର ଶେଷ ନୁହେଁ। ଆଗକୁ ବି ବିଭିନ୍ନ ଭ୍ୟାରିଏଣ୍ଟ ଆସିପାରେ ଏବଂ ବିଭିନ୍ନ ଭ୍ୟାକ୍ସିନ ଆସିପାରେ। ତେଣୁ ଭ୍ୟାକ୍ସିନର ଟ୍ରାଏଲ ହଉଛି, ଯେହେତୁ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ, ସେଥିପାଇଁ ହୁଏତ ସୁପ୍ରିମକୋର୍ଟ ଏ ରାୟ ନେଇଛନ୍ତି। ଯେତେବେଳେ ଆମର ଫୁଲ ପ୍ରୁଫ୍ ଆପ୍ରୁଭାଲ ଆସିଯିବ ଯେ ଆମେ ଟୀକାକୁ ଫୁଲ ପ୍ରୁଫ୍ ଅଥରାଇଜେସନ କରିପାରିବା, ହୁଏତ ରାୟ ବି ଚେଞ୍ଜ ହେଇପାରେ। ତେଣୁ ସେ ସମୟ ଦେଖିକି ଏ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଆମେମାନେ ସେ ନିଷ୍ପତ୍ତିକି ସମ୍ମାନ ଦବା ସହିତ ଆମେମାନେ ନିଜ ସଚେତନ ହେଇ ସତର୍କ ଆମେ ଟୀକା ନେବାଟା ନିହାତି ଆବଶ୍ୟକ।
ଆଜ୍ଞା, ଏ ନିଷ୍ପତ୍ତିକୁ ସମ୍ମାନ ଦେବା ସହ ଆମେ ଟୀକା ନେବା ପାଇଁ ଆଗେଇ ଆସିବା ଦରକାର, କାହିଁକିନା ଟୀକା ଦ୍ୱାରା ହିଁ କରୋନାକୁ ମୁକାବିଲା କରାଯାଇପାରିବ। ସେଥିପାଇଁ ଟୀକା ନେବା ପାଇଁ ସମସ୍ତେ ଆଗେଇ ଆସିବା ଉଚିତ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ।